ଯାଜପୁର ବଡ଼ଚଣା କଡ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଭୋର ପ୍ରାୟ 4ଟା ବେଳେ ଏହି ଅଘଟଣ ଘଟିଛି। ବସ୍ଟି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଯାହା ସୂଚନା, ଯାଜପୁର ବଡ଼ଚଣା କଡ଼େଇ ଛକ ନିକଟରେ ଏହି ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଚିସ୍ମିତା ଆମ ସହିତ ରହୁଛନ୍ତି। ଆମ ସହିତ ଜ୍ୟୋତିସ୍ମିତା ନାୟକ ଯାଜପୁର ପ୍ରତିନିଧି ରହୁଛନ୍ତି। ଜ୍ୟୋତି, କ'ଣ ରହିଥିଲା ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ମଧୁ, ଆଜି ପାଖାପାଖି ଭୋର 4ଟା ସମୟରେ ହିଁ ଏହି ଅଘଟଣଟି ଘଟିଛି। ବସଟି କୁହାଯାଉଛି ପାଖାପାଖି 50ରୁ ଅଧିକ ଯାତ୍ରୀ ନେଇ ଏଇ ଯାତ୍ରୀବାହୀ ବସଟି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ତେବେ ଭୋର ସମୟ ରହିଥିଲା, ଯୋଉ ରହିଛି କି NH 16 ର ଯୋଉ କଡେଇ ଛକ ରହିଛି, ସେଇଠାରେ ହିଁ ଦୁର୍ଘଟଣାଟି ଘଟିଛି। ହାଇୱାଟି ପୂର୍ବରୁ ରାସ୍ତା କଡରେ ଛିଡା ହୋଇଥିବା ବେଳେ ବସଟି ଆସି ତା ପଛପଟୁ ଧକ୍କା ଦେଇଛି। ତେବେ ଏଇ ଦୁର୍ଘଟଣାରେ କହିପାରିବା ମଧୁ, ଘଟଣାସ୍ଥଳରେ ହିଁ ଯୋଉ ରହିଛନ୍ତି ବସର ଡ୍ରାଇଭର ରହିଥିଲେ, ସେ ତାଙ୍କର ମୃତ୍ୟୁ ହୋଇଛି। ତେବେ 20ରୁ ଅଧିକ ଯାତ୍ରୀ ଯୋଉ କୁହାଯାଉଛି କି ଆହତ ହୋଇଛନ୍ତି, ତାଙ୍କୁ ଯୋଉ ନିକଟସ୍ଥ ଡାକ୍ତରଖାନା ରହିଥିଲା ସେଟାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛି, ଚଣ୍ଡିଖୋଲ ଅଗ୍ନିଶମ ବାହିନୀର ଟିମ୍, ସେମାନେ ଯଥାଶୀଘ୍ର ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟରେ ହିଁ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କୁ ଯୋଉମାନେ ଗୁରୁତର ରହିଥିଲେ ସେମାନଙ୍କୁ କଟକ ବଡ ମେଡିକାଲ ମଧ୍ୟ ପଠାଯାଇଛି। ତେବେ ଆଜି ଭୋର ସମୟରେ ଯେହେତୁ ଏ ଘଟଣାଟି ଘଟିଛି, ତେବେ ସନ୍ଦେହ କରାଯାଉଛି କି ହୁଏତ ଡ୍ରାଇଭରଙ୍କୁ ଯୋଉ ରହିଛି କି ଆଖି ଲାଗି ଯାଇଥିବ, ନିଦ ଯୋଗୁ ହଉ କି କୌଣସି କାରଣ ଯୋଗୁ ଏଭଳି ଏକ ଅଘଟଣ ଘଟିଛି। କାରଣ ବସଟି ଯେହେତୁ ପୂର୍ବରୁ ହିଁ NH କଡରେ, ଯୋଉ ହାଇୱାଟି ରହିଛି NH କଡରେ ପୂର୍ବରୁ ଛିଡା ହୋଇ ରହିଥିଲା, ବସଟି ଆସି ତା ପଛ ଆଡୁ ଧକ୍କା ଦେଇଛି। ତେବେ 50ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବାରିପଦାରୁ ଭୁବନେଶ୍ୱର ଏଇ ଯୋଉ ଯାତ୍ରୀବାହୀ ବସଟି ରହିଛି, ସେଇଟା ଆଜି ହିଁ ଅଘଟଣ ଘଟିଛି। ଏଥିରୁ 50ରୁ ଅଧିକ ଯାତ୍ରୀ ଥିଲେ। ପାଖାପାଖି କୁହାଯାଉଛି କି ସ୍ପଷ୍ଟ ଚିତ୍ର ନଥିଲେ ମଧ୍ୟ 20ରୁ ଅଧିକ ଯୋଉ ରହିଛନ୍ତି ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ମଧୁ।
ନିହାତି ଭାବରେ, ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏସବୁ ଭିତରେ ଯାହା ଅବହେଳାର ଖବର ସାମ୍ନାକୁ ଆସୁଛି ଯେ ଯେଉଁ ସ୍ଥାନରେ ମନ ସେହି ସ୍ଥାନରେ ପାର୍କିଂ କରାଯାଉଛି, ବେଆଇନ ପାର୍କିଂ କରାଯାଉଛି ଏନ୍ଏଚ୍ ଗୁଡ଼ିକରେ, ଏବଂ ଯାହାଫଳରେ ଏଭଳି ଅନେକ ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିସ୍ମିତା ନାୟକ ଯାଜପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ରାଜଧାନୀରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ଓମ୍ଫେଡ୍ ଛକ ଚେକପୋଷ୍ଟର ବ୍ୟାରିକେଡ୍ ଭାଙ୍ଗି ଫେରାର। ଅଳ୍ପକେ ବର୍ତ୍ତିଛନ୍ତି 20ରୁ ଅଧିକ ଟ୍ରାଫିକ୍ କର୍ମଚାରୀ। ବ୍ୟାରିକେଡ୍କୁ ଘୋଷାଡ଼ି ନେଇଯାଇଥିଲା ସ୍କର୍ପିଓ। ଡ୍ରାଇଭରକୁ ଧରିବାକୁ ରାତି ସାରା ପୋଲିସ କସରତ ଚଳାଇଥିଲା। ବିଳମ୍ବିତ ରାତିରେ ଓମ୍ଫେଡ୍ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚାଲିଥିଲା ବ୍ଲକିଂ ଆଉ ଚେକିଂ। ଗତକାଲି ରାତିରେ ହଠାତ୍ ଦ୍ରୁତ ଗତିରେ ଏକ ସ୍କର୍ପିଓ ଡମଣା ଛକରୁ ଆସି ଓମ୍ଫେଡ୍ ଛକ ଆଡ଼କୁ ମାଡ଼ି ଆସିଥିଲା। ଚେକିଂ ପାଇଁ ପୋଲିସ ଅଟକାଇଥିଲେ ମଧ୍ୟ ଚାଳକ ଜଣକ ନ ରହି ସମସ୍ତ ବ୍ୟାରିକେଡ୍ ଭାଙ୍ଗିବା ସହ ଗୋଟିଏ ବ୍ୟାରିକେଡ୍କୁ ଘୋଷାଡ଼ି ନେଇଥିଲେ। ବ୍ୟାରିକେଡ୍କୁ ପିଟିବା ସମୟରେ ସେଠାରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରାଫିକ୍ ଡିସିପି, ଏସିପି, ଥାନା ଅଧିକାରୀ ମିଶି ଗାଡ଼ିକୁ ପିଛା କରିଥିଲେ ବି ଚାଳକ ଜଣକ ବିଭିନ୍ନ ଗଳିରେ ପଶିଯାଇଥିଲେ। ପୋଲିସ ବିଭିନ୍ନ ଛକ ଏବଂ ଛକରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଫେରାର ଡ୍ରାଇଭରକୁ ଖୋଜୁଛି।
କେଉଁ ଗାଡ଼ି ଆମେ ଯେହେତୁ ଅନ୍ଧାର ଥିଲା, ନଜର ନାହିଁ, ସେଥିପାଇଁ ସେପଟୁ ଏଇ ଯେଉଁ ଲେଫ୍ଟ, ହଁ, କେଉଁ ଗାଡ଼ିଟା? ସ୍କର୍ପିଓଟା I think ବୋଧେ, ସ୍କର୍ପିଓଟା ବୋଧେ। ସେପଟୁ ଗାଡ଼ିଟା ଆସିଲା, ଜଷ୍ଟ ଆସିକି ସେ ଯେଉଁ ଆମର ଇଲେନ୍ ଖୋଟଟା ଅଛି ସେଇଠି ଠିଆ କଲା। ସେ ଏଇଥିପାଇଁ ଠିଆ କଲା ଯେ ଡ୍ରାଇଭର ଓହ୍ଲେଇକି ଦେଖେଇଥାନ୍ତେ କ'ଣ ମାନେ ଲାଗିଛି, କ'ଣ ଘୋଷାଡ଼ି ହେଉଛି। ସିଏ ଭାବିଲା ବୋଧେ କ'ଣ ବୋଧେ ବାଜୁଛି ବୋଧେ, ରୋଡ଼ ମାନେ ଇଏରେ ବାଜୁଛି ବୋଧେ, ସେଇଥିପାଇଁ ସେଇଠି ଠିଆ ହେଲା। ଆମେ ଯେତେବେଳେ ଏଇଠି ବସୁଛୁ, ସାଙ୍ଗସାଥି ମାନେ ସବୁ ବସୁଛୁ ଏଇଠୁ, ଆମେ କଲୋନୀ ରହୁଛୁ ଏଇଠି, ସିଏ ଆମକୁ ଦେଖି ଏତେ ସ୍ପିଡ଼ ନେଇଛି। ଆଗରେ ଗୋଟେ ହମ୍ପସ ଅଛି, ସେ ହମ୍ପସରୁ ମାନେ ଏତେ ସ୍ପିଡ଼ ଉଠେଇଛି ଯେ ପଛ ଯାକ ପୁରା ଉଠିଯାଇଛି ତାର, ଏତେ ସ୍ପିଡ଼ରେ ସେ ଯାଇଛି।